ଯୌତୁକ। ଜଣେ 15 ବର୍ଷର ପୁଅ ତାଙ୍କ ପିତାଙ୍କୁ କହିଲା, "ପାପା, ଦିଦିର ଶାଶୁ ଏବଂ ଶ୍ୱଶୁର ଆସନ୍ତାକାଲି ଆସୁଛନ୍ତି। ବର୍ତ୍ତମାନ ଫୋନରେ କହିଛନ୍ତି। ଦିଦି ଅର୍ଥାତ୍ ତାଙ୍କ ବଡ଼ ଭଉଣୀର ବିବାହ କିଛି ଦିନ ପୂର୍ବରୁ ଏକ ଭଲ ଘରେ ସ୍ଥିର ହୋଇଥିଲା। ପିତା ଦୁଃଖରେ ବସିଥିଲେ ଏବଂ ଧୀରେ ଧୀରେ "ହଁ ପୁଅ" କହିଥିଲେ। ତାଙ୍କୁ ଗତକାଲି ଏକ କଲ୍ ଆସିଥିଲା ଯେ ସେ ଦିନେ କିମ୍ବା 2 ଦିନ ମଧ୍ୟରେ ଯୌତୁକ ବିଷୟରେ କଥା ହେବାକୁ ସେମାନେ ଆସୁଛନ୍ତି। ଏକ ସୁନ୍ଦର ବାଳକଟି ବହୁତ କଷ୍ଟରେ ମଧ୍ୟ ମିଳିଥିଲା। ଆସନ୍ତାକାଲି ଯୌତୁକ ପାଇଁ ତାଙ୍କର ଚାହିଦା ଏତେ ଅଧିକ ଯେ ମୁଁ ଏହାକୁ ପୂରଣ କରିପାରିଲି ନାହିଁ। ଏହା କହିବା ସମୟରେ ତାଙ୍କ ଆଖି ଲୁହରେ ଭରିଗଲା। ଚିନ୍ତାର ରେଖା ଘରର ପ୍ରତ୍ୟେକ ସଦସ୍ୟଙ୍କ ମନ ଏବଂ ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା। ଝିଅଟି ମଧ୍ୟ ଦୁଃଖିତ ହୋଇଥିଲା। ତା ପରଦିନ ପୁଅର ବାପା ଆସିଥିଲେ। କିଛି ସମୟ ବସିବା ପରେ ପୁଅର ବାପା ଝିଅର ବାପାଙ୍କୁ କହିଥିଲେ, "ସମୁଦି, ବର୍ତ୍ତମାନ ବିବାହ କାର୍ଯ୍ୟ କରିଦେବା। ବାପାଙ୍କର ହୃଦସ୍ପନ୍ଦନ ବଢ଼ିଗଲା। ସେ କହିଲା, "ହଁ ହଁ ସମୁଦି, ତୁମେ ଯେମିତି କହିବ।" ନିଜ ପୁଅ ବାପାଙ୍କ ପାଖକୁ ଧୀରେ ଧୀରେ ତାଙ୍କ ଚେୟାରକୁ ଆଣି କାନରେ କହିଲା, "ସେ ଯୌତୁକ ବିଷୟରେ କହିବାକୁ ଚାହୁଁଛନ୍ତି।" ପିତା ଆଖିର ଲୁହ ପୋଛି କହିଲେ, "ସମୁଦି, କୁହ, ତୁମେ ଯାହା ଉପଯୁକ୍ତ ମନେ କର ମୁଁ ତାହା ଦେବା ପାଇଁ ଚେଷ୍ଟା କରିବି।" ସମୁଦି ଧୀରେ ଧୀରେ ପିତାଙ୍କ ହାତକୁ ନିଜ ହାତରେ ଦବାଇ କେବଳ ଏତିକି କହିଲେ। ଆପଣ ଯୌତୁକରେ କିଛି ଦେଇପାରନ୍ତି କିମ୍ବା କିଛି ନ ଦେଇପାରନ୍ତି। ଆପଣ ଟିକିଏ ଦିଅନ୍ତୁ କିମ୍ବା ବହୁତ କିଛି ଦିଅନ୍ତୁ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଋଣ ନେଇ ଗୋଟିଏ ଟଙ୍କା ମଧ୍ୟ ଯୌତୁକ ଦିଅନ୍ତୁ ନାହିଁ। ମୁଁ ତାହା ଗ୍ରହଣ କରିବି ନାହିଁ। ଏମିତିରେ ଝିଅ ଯିଏ ବାପାଙ୍କୁ ଋଣରେ ବୁଡ଼ାଇଦେବ, ମୁଁ ମୋର ଲକ୍ଷ୍ମୀ ସହିତ ଋଣ ଗ୍ରହଣ କରିବି ନାହିଁ। ଋଣ ବିନା ମୁଁ ଏକ ବୋହୂ ଚାହୁଁଛି, ଯିଏ ମୋ ଘରକୁ ଆସି ମୋର ସମ୍ପତ୍ତି ଦୁଇଗୁଣ କରିବ। ପିତା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଖୁସି ମଧ୍ୟ ହୋଇଗଲେ ଏବଂ ତାଙ୍କୁ ଆଲିଙ୍ଗନ କରି କହିଲେ, ଏହିପରି ହିଁ ହେବ। ତେଣୁ ବନ୍ଧୁଗଣ, ଘରକୁ ଲକ୍ଷ୍ମୀ ସହିତ ଋଣ କେହି ମଧ୍ୟ ଆଣନ୍ତୁ ନାହିଁ। କେହି ଗ୍ରହଣ କରିବା ଉଚିତ ମଧ୍ୟ ନୁହେଁ। ଆଶା କରୁଛି ମୋର ଏହି ଯୌତୁକ ଉପରେ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।